ବାରମ୍ବାର ଅଭିଯୋଗ ପରେ ବି ଟ୍ରାଫିକ ବ୍ୟବସ୍ଥା ଠପ୍। ଭାରି ଯାନବାହନ ତଥା ଓଭରଲୋଡ ଟିପର, ଟ୍ରକ୍, ହାଇୱା ଉମରକୋଟ ସହର ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ଦ୍ୱାରା ଅନେକ ସମୟରେ ଅନେକ ଦୁର୍ଘଟଣା ଘଟିବାର ନଜର ଆସିଛି। ଉମରକୋଟ ଜନସାଧାରଣ ଓ କିଛି ସମାଜସେବୀ ସଂଗଠନ ସ୍ଥାନୀୟ ପୋଲିସ ପ୍ରଶାସନକୁ ଅଭିଯୋଗ କରିବା ସତ୍ତ୍ୱେ ବି ଜିଲ୍ଲା ତଥା ଉମରକୋଟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ବୁଦ୍ଧିଜୀବୀଙ୍କ ମହଲରେ ଅଭିଯୋଗ ହେଉଛି। ଉମରକୋଟ ସହରର କିଛି ଅସାଧୁ ବଡ଼ ବଡ଼ ବ୍ୟବସାୟୀ ଓ ପ୍ରଶାସନ ଟାଳଟୁଳ ନୀତି ଯୋଗୁଁ ରାଜ୍ୟ ରାଜପଥରେ ଦିନ ଦ୍ୱିପହରରେ ଭାରି ଯାନବାହନରେ ରାସ୍ତା କଡ଼ରେ ପାର୍କିଂ କରି ଜିନିଷ ଓହ୍ଲାଉଥିବା ଦେଖିବାକୁ ମିଳିଛି। କିନ୍ତୁ ପୋଲିସ ପ୍ରଶାସନ ଚିରନିଦ୍ରାରେ ଶୋଇଥିବା ବୁଦ୍ଧିଜୀବୀଙ୍କର ମତ ଆସୁଛି। ଏହାଛଡ଼ା ରାଜରାସ୍ତାରେ ଶହ ଶହ ଗାଈ ଗୋରୁ ଶୋଇ ରହୁଥିବା ବେଳେ ଏଥିପ୍ରତି ପୌର ପରିଷଦ ଅଣଦେଖା କରୁଥିବା ବେଳେ ରାସ୍ତାରେ ବହୁ ଦୁର୍ଘଟଣା ହେବା ସହିତ ଜନଜୀବନର ପ୍ରାଣ ହରାଉଥିବା ଦେଖିବାକୁ ମିଳୁଛି। ଏହିସବୁ ସମସ୍ୟାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଉମରକୋଟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏକ ଦାୟିପତ୍ର ସ୍ଥାନୀୟ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ ଅଛି କି ସକାଳ 9ଟାରୁ 11ଟା ଓ ଦିନ 3ଟାରୁ 5ଟା ମଧ୍ୟରେ କୌଣସି ଭାରି ଯାନର ଚଳାଚଳ ବନ୍ଦ ନିମନ୍ତେ। ଉମରକୋଟରୁ ସନ୍ତୋଷ ଦଳେଇଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.